ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସନାତନ ଫ୍ୟାମିଲିକୁ। ଆଜିର ବିଷୟବସ୍ତୁ ହେଉଛି କଳା ପାହାଡ଼। କିଏ ସେ କଳା ପାହାଡ଼? କାହିଁକି ତା'ର ନାଁ ଓଡ଼ିଶା ଇତିହାସରେ ବଦନାମ ହୋଇଛି? କାହିଁକି ସେ ମନ୍ଦିର ସବୁ ଭାଙ୍ଗିଛି ଏବଂ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହଙ୍କୁ କାହିଁକି ସେ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲା? ତେବେ ଆସନ୍ତୁ ଜାଣିବା କିଛି ଏ ବିଷୟରେ। ଆମେ ପିଲାଦିନେ କିଛି ଶୁଣିଛେ ଯେ ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ତେବେ ପ୍ରକୃତରେ କଳା ପାହାଡ଼
ର ନାଁ କଳା ପାହାଡ଼ ନଥିଲା, ଥିଲା ରାଜୀବ ଲୋଚନ ରାୟ।
ସିଏ ବଙ୍ଗର ନାଗରିକ ଥିଲାବେଳେ ସେଠାକାର ଜଣେ ସୁଲତାନ ହେଉଛନ୍ତି ସୁଲେମାନ କରାନୀ। ଆଜ୍ଞା ହଁ, ସୁଲେମାନ କରାନୀ ପ୍ରକୃତରେ ବଙ୍ଗର ନୁହେଁ, ସିଏ ହେଉଛନ୍ତି ଆଫଗାନିସ୍ତାନର। ସେ ଆଫଗାନିସ୍ତାନରୁ ଆସି ବଙ୍ଗରେ ଶାସନ କରୁଥିଲେ। ସେତେବେଳେ ତାଙ୍କର ମୁଖ୍ୟ ସିପାହୀ ଭାବେ କଳା ପାହାଡ଼କୁ ନିୟୋଜିତ କରିଥିଲେ। କାରଣ କଳା ପାହାଡ଼ ନାଁ ଯେମିତି, ସେ ଦେଖିବାକୁ ବି ସେମିତି ଅତ୍ୟନ୍ତ ଉଚ୍ଚା ଏବଂ ହାଟାକାଟା, ଏବଂ ସେ ବଂଶୀ ବାଦନ କରୁଥିଲେ। ତାଙ୍କର ବଂଶୀ ପ୍ରତି ବହୁତ ଦୁର୍ବଳତା ଥିଲା ଏବଂ ସେହି ବଂଶୀ ଦ୍ୱାରା ସେ ବହୁତ ଲୋକଙ୍କୁ ଆକର୍ଷିତ ବି କରିପାରୁଥିଲେ। ସେତେବେଳେ ସୁଲେମାନ କରାନୀଙ୍କ ଜଣେ ସୁନ୍ଦରୀ ଝିଅ ଥିଲେ, ତାଙ୍କ ନାଁ ହେଉଛି ଦୁଲରୀ ବା ଗୁଲଜାର। ସେ କଳା ପାହାଡ଼କୁ ଦେଖି ଏବଂ ତାଙ୍କ ବଂଶୀ ବାଦନ ଦେଖି ବହୁତ ତାଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରକୃତରେ କଳା ପାହାଡ଼ ସେ ହେଉଛନ୍ତି ଜଣେ ବୈଷ୍ଣବ ବ୍ରାହ୍ମଣ। ଯେହେତୁ ସୁଲେମାନ କରାନୀ ଜଣେ ମୁସଲମାନ, ତାଙ୍କୁ ବିବାହ କରିବା ଅସମ୍ଭବ ଥିଲା। କିନ୍ତୁ ସୁଲେମାନ କୁରାନୀ ବି ତାଙ୍କ ବାପା ହିସାବରେ ଚାହୁଁଥିଲେ ଯେ ସେ କଳା ପାହାଡ଼କୁ ନିଜ ଜ୍ୱାଇଁ ଭାବେ ଗ୍ରହଣ କରିବାକୁ, କାରଣ ସେ ଜାଣିଛନ୍ତି ତାଙ୍କର ଗୋଟିଏ ନୀତି ଥିଲା ଯେ ସେମାନେ ବହୁତ ଲୋକଙ୍କୁ ନିଜ ମୁସଲମାନ ଜାତି ଧର୍ମରେ ନିୟୋଜିତ କରିବା ପାଇଁ। ଏବଂ ସେ ଜାଣିଛନ୍ତି ଯେ କଳା ପାହାଡ଼ ଜଣେ ଭଲ ଯୋଦ୍ଧା, ତେଣୁକରି ତାଙ୍କୁ ମଧ୍ୟ ସେ ନିଜ ଜାତିରେ ବା ମୁସଲମାନ ଜାତିକୁ କନଭର୍ଟ କରିବା ପାଇଁ ସେ ଚେଷ୍ଟା କରିଥିଲେ। ତ ସିଏ ବି ଗୋଟେ ମାଧ୍ୟମ ଥିଲା। ସେ ଯାହା ହଉ, କିନ୍ତୁ ତାଙ୍କ ଝିଅକୁ ବିବାହ କରିବା ପାଇଁ ସେ ଚେଷ୍ଟା କରିଥିଲେ କଳାପାହାଡ଼ ସହିତ। କଳାପାହାଡ଼ ମଧ୍ୟ ତାଙ୍କ ବିବାହକୁ ରାଜି ହୋଇଥିଲେ, କିନ୍ତୁ ଅସୁବିଧା ଥିଲା ଯେ ଜାତି ପରିବର୍ତ୍ତନ କରିବା ବା ଧର୍ମ ପରିବର୍ତ୍ତନ କରିବା। ତ ସେ ପ୍ରଥମେ ରାଜି ହୋଇନଥିଲେ, କିନ୍ତୁ ଯେହେତୁ ତାଙ୍କ ଝିଅ ଜିଦ୍ ଧରିଥିଲେ ଯେ ତାଙ୍କୁ ବିବାହ କରିବା ପାଇଁ, ସେ ସେଥିରେ ରାଜି ହୋଇଥିଲେ ଏବଂ ନିଜ ଧର୍ମକୁ ପରିବର୍ତ୍ତନ କରି ମୁସଲମାନ ହୋଇଥିଲେ। ମୁସଲମାନ ହେବା ପରେ ସେ ନିଜକୁ ପସ୍ତେଇବାକୁ ଲାଗିଲେ, କାରଣ ତାଙ୍କର ପ୍ରଥମରୁ ହିଁ ଦୁଇ ଜଣ ସ୍ତ୍ରୀ ଥିଲେ ଯେ କି ହିନ୍ଦୁ ଧର୍ମର। ତେଣୁକରି ସେ ତାଙ୍କ ଘରେ ଏବଂ ତାଙ୍କ ସ୍ତ୍ରୀମାନେ ତାଙ୍କୁ ଧିକ୍କାର କଲେ। ଏହାପରେ ସେ ନିଜକୁ ପଶ୍ଚାତାପ କଲେ ଏବଂ ନିଜ ଧର୍ମକୁ ପୁଣି ପରିବର୍ତ୍ତନ କରିବା ପାଇଁ ସେ ପୁରୀକୁ ଆସିଥିଲେ। ପୁରୀରେ ମୁକ୍ତି ମଣ୍ଡପକୁ ଆସିଥିଲେ, କିନ୍ତୁ ମୁକ୍ତି ମଣ୍ଡପକୁ ଆସିବା ଆଗରୁ ପୁରୀ ପଣ୍ଡାମାନେ ସେମାନଙ୍କୁ ମନା କରିଥିଲେ ଯେ ଧର୍ମ ପରିବର୍ତ୍ତନ କରିପାରିବେ ନାହିଁ, ଯେହେତୁ ପ୍ରଥମରୁ ସେ ମୁସଲମାନ ହେଇଯାଇଛନ୍ତି। ସେଇ ରାଗ ତାଙ୍କର ପ୍ରତିଶୋଧରେ ପରିଣତ ହୋଇଗଲା। ସେତେବେଳେ ଆମ ଓଡ଼ିଶାର ଗଜପତି ମହାରାଜ ଶ୍ରୀ ମୁକୁନ୍ଦ ଦେବ ଥିଲେ। ସେଇ ମୁକୁନ୍ଦ ଦେବଙ୍କ ସମୟରେ ଦିଲ୍ଲୀରେ ଥିଲେ ଆକବର, ଯାହାକି ମୁଗଲମାନଙ୍କ ସମ୍ରାଟ ଥିଲେ। ସେତେବେଳେ ଦିଲ୍ଲୀରେ ମୁଗଲ ସମ୍ରାଟ ଥିଲା ଏବଂ ବଙ୍ଗରେ ଆଫଗାନୀର ମୁସଲମାନ ଥିଲେ। ସେମାନେ ସେତେବେଳେ ଶାସନ କରୁଥିଲେ। କିନ୍ତୁ ମୁକୁନ୍ଦ ଦେବଙ୍କ ସହିତ ଦିଲ୍ଲୀର ଆକବରଙ୍କ ସହିତ ଭଲ ସମ୍ପର୍କ ଥିଲା। ସେତେବେଳେ ଆକବର ମଧ୍ୟ ଚାହୁଁଥିଲେ ଯେ ବଙ୍ଗ ନିଜ ଅଧୀନରେ ଆସୁ। ସୁଲେମାନ କରାନୀ ଏହା ହେବାକୁ ଦେଉନଥିଲେ। ସେହି ସମୟରେ ଯେତେବେଳେ ଥରେ ଆଫଗାନୀର ଜଣେ ଯୋଦ୍ଧା, ତାଙ୍କ ନାଁ ହେଉଛି ଇବ୍ରାହିମ ଖାନ, ସେ ମୁଗଲମାନଙ୍କ ସହିତ ଯୁଦ୍ଧ କରିସାରି ଆଶ୍ରୟ ନେବାକୁ ବଙ୍ଗରାଜା ସୁଲେମାନ କରାନୀ ପାଖକୁ ଆସିଥିଲେ। କିନ୍ତୁ ସେ ସୁଲେମାନ କରାନୀ ଆଶ୍ରୟ ଦେବାକୁ ମନା କରିଦେଇଥିଲେ। ତାପରେ ସେ ବାଧ୍ୟ ହୋଇ ବଙ୍ଗର ପଡ଼ୋଶୀ ରାଜ୍ୟ ଆମ ଓଡ଼ିଶାକୁ ଆସିଥିଲେ। ଯେହେତୁ ଜଣେ ବାହାରୁ ଆଶ୍ରୟ ନେବାକୁ ଆସିଛନ୍ତି, ଆମ ମୁକୁନ୍ଦ ଦେବ ସେତେବେଳେ ତାଙ୍କୁ ରଖିବାକୁ ରାଜି ହେଲେ। କିନ୍ତୁ ଏଇ କଥା ସୁଲେମାନ କରାନୀକୁ ବହୁତ ଆଘାତ ଦେଇଥିଲା, କାରଣ ସେ ଚାହୁଁନଥିଲେ ଯେ ମୁକୁନ୍ଦ ଦେବ ବି ତାଙ୍କୁ ଆଶ୍ରୟ ଦିଅନ୍ତୁ। ଏହା ବି ତାଙ୍କ ପ୍ରତି ପ୍ରତିଶୋଧର ନିଆଁ ଜଳିଲା। ଏହାପରେ ସେ ଚାହିଁଥିଲେ ଯେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ। ପ୍ରଥମତଃ କଳାପାହାଡ଼ର ରାଗ ଥିଲା ଏବଂ ପରେ ସୁଲେମାନ କୁରାନୀଙ୍କ ରାଗ ଓଡ଼ିଶା ଉପରକୁ ରହିଲା। ତା ଦ୍ୱାରା ସିଏ ବି ଚାହୁଁଥିଲେ ଯେ ଓଡ଼ିଶାକୁ ଜୟ କରିବା ପାଇଁ। ଏହି ସମୟରେ କ'ଣ ହେଇଥିଲା ନା, ଆକବର ଚିତ୍ତୋର ଅଭିଯାନରେ ଯାଇଥିଲେ। ଏହାର ସୁଯୋଗ ଦେଖି ସୁଲେମାନ ସୈନ୍ୟମାନଙ୍କୁ ଦୁଇ ଭାଗରେ ଭାଗ କରିଦେଲେ। ପ୍ରଥମ ଭାଗରେ ସେ ନିଜେ ରହିଲେ ଏବଂ ଦ୍ୱିତୀୟ ଭାଗରେ ନିଜର ପୁତ୍ର ବୈଜୟନ୍ତକୁ ନିୟୋଜିତ କଲେ। କିନ୍ତୁ ଯେହେତୁ ତାଙ୍କ ପୁତ୍ର ବୈଜୟନ୍ତ ସେହିପରି ସକ୍ଷମ ନଥିଲେ, ତାଙ୍କ ସହିତ କଳା ପାହାଡ଼କୁ ମଧ୍ୟ ପଠାଇଥିଲେ ଓଡ଼ିଶାକୁ ଆକ୍ରମଣ କରିବା ପାଇଁ। ଏବେ ବୈଜୟନ୍ତ ସାଙ୍ଗରେ କଳା ପାହାଡ଼ ଥିବାରୁ ତାଙ୍କର ସୈନ୍ୟ ଦଳ ବହୁତ ଶକ୍ତିଶାଳୀ ହୋଇଯାଇଥିଲା। ତେଣୁ ସେ ମୁକୁନ୍ଦ ଦେବ ଉପରେ ଆକ୍ରମଣ କରିଥିଲେ। ମୁକୁନ୍ଦ ଦେବ ତାଙ୍କ ସହିତ ବହୁତ ବୀରତାର ସହିତ ଲଢ଼େଇ କରିଥିଲେ ଏବଂ ବହୁତ ସମୟ ଯୁଦ୍ଧ ଚାଲିଥିଲା। ଆଉ ଯୁଦ୍ଧ ସମୟରେ ବି ସେ ଆକବରଙ୍କୁ ସହଯୋଗ ମାଗିଥିଲେ। କିନ୍ତୁ ଯେହେତୁ ଆକବର ଚିତ୍ତୋର ଉପରକୁ ଅଭିଯାନ କରିଥିଲେ, ସେ ତାଙ୍କୁ ସହଯୋଗ କରିବାକୁ ମନା କରିଦେଇଥିଲେ। ଏହାପରେ ଯୁଦ୍ଧରେ ମୁକୁନ୍ଦ ଦେବ ପରାଜୟ ହୋଇଥିଲେ ଏବଂ ପରାଜୟ ହେଲା ପରେ ସେ କୂଟ ସୀମା ଦୁର୍ଗରେ ଆଶ୍ରୟ ନେଇଥିଲେ। ଯେହେତୁ ସେହି ସମୟରେ କୌଣସି ଓଡ଼ିଶାର ରାଜା ନଥିଲେ, ତେଣୁକରି ସାରଙ୍ଗଗଡ଼ର ଶ୍ରୀ ରାମଚନ୍ଦ୍ର ଭଞ୍ଜ ନିଜର ବୀରତ୍ୱ ଦେଖାଇ ନିଜକୁ ରାଜା ଘୋଷିତ କଲେ। ଏହି କଥା ମୁକୁନ୍ଦ ଦେବଙ୍କ ପାଖକୁ ଗଲା। ସେ ଏସବୁ ଦେଖି ରାଗି ଯାଇଥିଲେ। ତେଣୁ ସେ ଲୁଚି ଲୁଚି ଯାଇ ସୁଲେମାନଙ୍କ ସହିତ ସନ୍ଧି କଲେ ଏବଂ ସନ୍ଧି କରି ଓଡ଼ିଶାକୁ ପୁଣି ଫେରିଲେ। ଓଡ଼ିଶାରେ ଫେରି ସେ ରାମଚନ୍ଦ୍ର ଭଞ୍ଜ ସହିତ ଯୁଦ୍ଧ କରିବାକୁ ଘୋଷଣା କଲେ। ଏହି ଯୁଦ୍ଧ ଓଡ଼ିଶାର ଯାଜପୁରର ଗହିରାଟିକିରିଠାରେ ହୋଇଥିଲା। ସେହି ଯୁଦ୍ଧରେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମୁକୁନ୍ଦ ଦେବାକୁ ପରାସ୍ତ କରିଥିଲେ ଏବଂ ସେଇଠି ତାଙ୍କୁ ହତ୍ୟା କରିଥିଲେ। ଏପଟେ କଳାପାହାଡ଼ ଏହିସବୁ ଦେଖି ସେ ରାମଚନ୍ଦ୍ର ଭଞ୍ଜଙ୍କ ଉପରେ ମଧ୍ୟ ଆକ୍ରମଣ କରିଥିଲା ଏବଂ ତାଙ୍କ ମଧ୍ୟରେ ବହୁତ ଯୁଦ୍ଧ ହୋଇଥିଲା। ତେବେ ଏହି ଯୁଦ୍ଧରେ ରାମଚନ୍ଦ୍ର ଭଞ୍ଜଙ୍କୁ କଳାପାହାଡ଼ ହତ୍ୟା କରିଥିଲା। ଜନସ୍ମୃତିରେ ଏହି କଥା ପ୍ରଚଳିତ ଯେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ବାରବାଟୀର ରକ୍ଷାରେ ନିୟୋଜିତ ଥିଲେ କୁନି ସାମନ୍ତ ସିଂହାର। ଆଜ୍ଞା ହଁ, ତାଙ୍କର ମୃତ୍ୟୁ ପରେ ମୁକୁନ୍ଦ ଦେବଙ୍କ ରାଣୀ ଏହି ଦାୟିତ୍ୱ ନେଇଥିଲେ। ସେ ମଧ୍ୟ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲେ ଏବଂ ଆଫଗାନୀଙ୍କ ସହ ନିଜ ଓଡ଼ିଶାକୁ ରକ୍ଷା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ପରାସ୍ତ ହେବା ପରେ ଦାସଦାସୀଙ୍କ ସହିତ ନିଜେ ନିଆଁରେ ଧାସ ଦେଇଥିଲେ। ଓଡ଼ିଶାରେ ଯେହେତୁ କୌଣସି ତତ୍କାଳୀନ ରାଜା ନଥିଲେ, କଳାପାହାଡ଼ ନିଜ ଇଚ୍ଛା ଅନୁସାରେ ବିଭିନ୍ନ ମଠ ମନ୍ଦିର ଭାଙ୍ଗିବାକୁ ଲାଗିଲା। ବାରବାଟୀ ଆକ୍ରମଣ ପରେ ସେ ପୁରୀ ଅଭିଯାନରେ ଯାଇଥିଲା ପୁରୀ ମନ୍ଦିର ଭାଙ୍ଗିବା ପାଇଁ। ଏହି କଥା ସେବାୟତମାନେ ଜାଣିପାରି ଶ୍ରୀ ପ୍ରଭୁ ବିଗ୍ରହଙ୍କୁ ନେଇ ଚିଲିକାର ଏକ ଦ୍ୱୀପରେ ଲୁଚାଇ ରଖିଥିଲେ। ଏହାପରେ କ'ଣ ହେଲା, ଆମେ ପର ଅଧ୍ୟାୟରେ ଜାଣିପାରିବା। ତେଣୁକରି ଆପଣ ଯଦି ନୂଆ, ଏଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଅଧ୍ୟାୟକୁ। ଆମେ ସେଥିରେ ଜାଣିବା ଯେ ସେ ଚିଲିକା ପରେ ଶ୍ରୀ ଜଗନ୍ନାଥ କେଉଁଠି ରହିଲେ ଏବଂ କଳାପାହାଡ଼ ତାଙ୍କ ସହିତ କ'ଣ କଲା ଏବଂ ଜଗନ୍ନାଥଙ୍କର କ'ଣ ହୋଇଥିଲା ପରେ। ତେଣୁ ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।